ସଫଳ ହେଲା ଓଡ଼ିଆ ବିଏସ୍ଏଫ୍ ଯବାନଙ୍କର ଦୁଃସାହସିକ ଜଳଯାତ୍ରା। ଗଙ୍ଗୋତ୍ରୀରୁ ଗଙ୍ଗାସାଗର ଦୀର୍ଘ 53 ଦିନ ଧରି ଚାଲିଥିଲା ଦୁଃସାହସିକ ରାଫ୍ଟିଂ। ଦୁଃସାହସିକ ଜଳଯାତ୍ରା କରୁଥିବା 20 ଜଣିଆ ବିଏସ୍ଏଫ୍ ବାହିନୀରେ ଥିଲେ ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ଓରା ଗାଁର ମହିଳା ବିଏସ୍ଏଫ୍ ଦୀପ୍ତିମୟୀ ତରେଇ। ଭାରତ ସରକାର ନମାମି ଗଙ୍ଗେ ଅଭିଯାନରେ ସାମିଲ ହୋଇ ଗଙ୍ଗାକୁ ସ୍ୱଚ୍ଛ ରଖିବା ନେଇ ସଚେତନତା କରାଇଛନ୍ତି ଏହି ମହିଳା ବିଏସ୍ଏଫ୍ ବାହିନୀ। ଗଙ୍ଗା ସଫେଇ ସହିତ ମହିଳା ସଶକ୍ତିକରଣର ବାର୍ତ୍ତା ଦେଇ ଚର୍ଚ୍ଚାକୁ ଆସିଛନ୍ତି ଦୀପ୍ତିମୟୀ। ଗଙ୍ଗାର ଉତ୍ପତ୍ତିସ୍ଥଳ ଗଙ୍ଗୋତ୍ରୀରୁ ବାହାରି ଗଙ୍ଗାସାଗର ଯାଏଁ ଜଳପଥରେ ପ୍ରାୟ 2500 କିଲୋମିଟର ଅତିକ୍ରମ କରିଛନ୍ତି। ଏ ଦୁଃସାହସିକ ଜଳଯାତ୍ରାରେ ସଫଳତାକୁ ନେଇ ଦୀପ୍ତିମୟୀଙ୍କ ନିକଟକୁ ବିଭିନ୍ନ ଆଡ଼ୁ ଶୁଭେଚ୍ଛାର ସୁଅ ଛୁଟିବାରେ ଲାଗିଛି।
ଭାରତରେ ପ୍ରଥମ ଥର ପାଇଁ All Women Ganga River Rafting 2024, ଯାହା ନଭେମ୍ବର 2ରୁ ଆରମ୍ଭ ହୋଇ ଡିସେମ୍ବର 24ରେ ସରିଯାଇଛି। ଏଥିରେ ଆମେ 20 ଜଣ ଝିଅ ଭାଗ ନେଇଥିଲୁ। 53 ଦିନର ଯାତ୍ରା ଥିଲା। ଆମେ ଚେଷ୍ଟା କରିଛୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ। ପ୍ରତି ସ୍କୁଲ, କଲେଜ, ଗାଁ ଗାଁ ବୁଲି ଆମେ ସମସ୍ତଙ୍କୁ ମେସେଜ ପହଞ୍ଚେଇଛୁ, ସଶକ୍ତ ମହିଳା, ସମୃଦ୍ଧି ରାଷ୍ଟ୍ର, ସ୍ୱଚ୍ଛ ଗଙ୍ଗା, ଜୀବନ ବରଦାନ। 53 ଦିନର ଯାତ୍ରା ଆମ ପାଇଁ ବହୁତ କଠିନ ଥିଲା। ଆଉ ଯେଉଁ ଏକ୍ସପିରିଏନ୍ସ ମିଳିଲା, ତାହା ସବୁଦିନ ପାଇଁ ଲାଇଫ୍ ଟାଇମ୍ ମନେ ରହିବ। ଆଉ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି ଆଉ ନିଜକୁ ଗର୍ବିତ ଅନୁଭବ କରୁଛି କି ଏଭଳି ଏକ କାର୍ଯ୍ୟରେ ମୁଁ ଯୋଗ ଦେବାରେ ମୋତେ ସୁଯୋଗ ମିଳିଛି।